ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ 2025। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ ଏହାର ଉଦ୍ଘାଟନୀ ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଇପିଏଲ୍ର 18ତମ ସଂସ୍କରଣର ଶୁଭାରମ୍ଭକୁ କ୍ରିକେଟ ପ୍ରେମୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଶନିବାର ସନ୍ଧ୍ୟା 7:30ରେ କେକେଆର୍ ଓ ଆରସିବି ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଆଇପିଏଲ୍ 2025ର ଉଦ୍ଘାଟନୀ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଇପିଏଲ୍ 2025ର ଉଦ୍ଘାଟନୀ ଉତ୍ସବରେ ଦିଶା ପଟାନି ଓ ଶ୍ରେୟା ଘୋଷାଲଙ୍କ ପରି କଳାକାରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆଇପିଏଲ୍ 2025ରେ 10ଟି ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାରେ ଚେନ୍ନାଇ super Kings, Mumbai Indians, royal challengers Bengaluru, Delhi Capitals, Sunrisers Hyderabad, Gujarat Titans, Lucknow super Giants, Punjab Kings, କଲିକତା night Riders ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଟକ୍କର ଦେବେ। ଆଇପିଏଲ୍ର ଚଳିତ ସଂସ୍କରଣରେ 75ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏବର୍ଷ ଭାରତର 13ଟି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ତେବେ ଶନିବାର ପାଇଁ କୋଲକାତା ସମେତ ପଶ୍ଚିମବଙ୍ଗରେ ଥିବା ଅଧିକାଂଶ ଅଞ୍ଚଳରେ ଝଡ଼ ଏବଂ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଆଇପିଏଲ୍ ଉଦ୍ଘାଟନୀ ଉତ୍ସବ ଓ ପ୍ରଥମ ମ୍ୟାଚ୍ ଧୋଇଯିବାର ସମ୍ଭାବନା ରହିଛି। କି ଦେଖିବାକୁ ବାକି ରହିଲା, ଯଦି କଲିକତାରେ ଆରସିବି ଏବଂ କେକେଆର୍ ମଧ୍ୟରେ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ନ ହୁଏ, ତାହେଲେ କ'ଣ ବିରାଟ କୋହଲିଙ୍କ ଦଳକୁ ମାତ୍ ଦେଇପାରୁଛି କେକେଆର୍, ନା କେକେଆର୍କୁ ହରାଇ ପ୍ରତିଶୋଧ ନେବା ସହ ନିଜ ପଏଣ୍ଟ ତାଲିକାରେ ଖାତା ଖୋଲୁଛି ଆରସିବି? ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।